ଏଠିକି ନେବା। ତାପରେ ଏଇଠି ଗଛ, ଏଇଠୁ ଗଛରେ ଆମେ ପାଣି ଦେବା। ଗଛରେ ପାଣି ଦେବା। ଗଛରେ ପାଣି ଦେବା। ଏଇ ପାଣିକୁ ବି ଆମେ ଏଇଠି ରଖିବା। ଏଇଠି ଆମେ ରଖିକି ଆମେ ବାସନ ଧୋଇପାରିବା, ଡ୍ରେସ୍ ସଫା କରିବା। ଏଇ ପାଣିଟାକୁ ଆମେ ସ୍ୱଚ୍ଛ, ପରିଷ୍କାର ଓ ସ୍ୱଚ୍ଛ ଶୁଦ୍ଧ କରିକି ଆମେ ତାକୁ ରୋଷେଇ କାର୍ଯ୍ୟରେ ଲଗାଇ ପାରିବା, ଗାଧୋଇ ପାରିବା, ପିଇ ପାରିବା।